କୃଷ୍ଣାନନ୍ଦପୁର ଥାନା ଅନ୍ତର୍ଗତ ତାସଙ୍ଗରା ବ୍ରହ୍ମପୁର ଗାଁର ପାଲୁଣି ଲେଙ୍କାକୁ ତାଙ୍କର ବୋହୂ ପ୍ରମୀଳା ଲେଙ୍କାଙ୍କ ନିର୍ମମ ଭାବରେ ମାଡ଼ ମାରିବା ସହିତ ଶାରୀରିକ ଓ ମାନସିକ ଯନ୍ତ୍ରଣା ଦେଖି ଅମାନସିକ ଭାବେ ଘରୁ ବାହାର କରିଦେଇଥିଲେ। ଭୋକ ଉପାସରେ 2 ଦିନ ରାସ୍ତା କଡ଼ରେ ପଡ଼ି ରହିବା ପରେ ଖବର ପାଇ ପାଲୁଣୀଙ୍କୁ ଓ ଝିଅ ମାଙ୍କୁ ଘରକୁ ନେବା ସହ ସେବା ଶୁଶ୍ରୂଷା କରି ରଖିଥିଲେ। ମୋର ଭାଉଜ ଚଞ୍ଚକତା କରି ଶ୍ୱଶୁରଙ୍କ ଥିବା ଜମିବାଡ଼ିକୁ ମିଥ୍ୟା ସତ୍ୟପାଠ କରି ନିଜ ନାମରେ କରିନେଇଛନ୍ତି। ଏହି ସମ୍ପର୍କରେ କୃଷ୍ଣାନନ୍ଦପୁର ଥାନାରେ ଅଭିଯୋଗ କରିଥିଲେ। ହେଲେ ଥାନାରେ ଥାନା ଅଧିକାରୀ ମା ଝିଅଙ୍କ କଥା କିଛି ଶୁଣିନଥିଲେ। ଥାନାରେ ନ୍ୟାୟ ନ ମିଳିବାରୁ ଉଭୟ ମା ଓ ଝିଅ ନ୍ୟାୟ ପାଇବା ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସରକାର ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ବିଭିନ୍ନ ସମୟରେ ଆମ ପୋଲିସ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ କରୁଛି। ହେଲେ ଏଠାରେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଜଣେ ଶାଶୁ ଉପରେ ବୋହୂର ନିର୍ଯାତନା ଘଟଣା ବିଷୟରେ ଥାନାରେ ଅଭିଯୋଗ କଲେ ମଧ୍ୟ ପୋଲିସ ନୀରବ ଦ୍ରଷ୍ଟା ସାଜିଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଘଟଣା ବିଷୟରେ ଜାଣିବା ପରେ ନିଶ୍ଚୟ ନ୍ୟାୟ ମିଳିବ ବୋଲି ପୀଡ଼ିତା ମା ଝିଅଙ୍କର ବିଶ୍ୱାସ ରଖିଛନ୍ତି।
ଆସି ଏଇ ମାଆଙ୍କୁ ଭାଇ ମଲା ପରେ ମାଆକୁ ନେଇକି ଘରୁ ବାହାର କରିଦେଲେ। 3 ଦିନ 4 ଭାଉଜ ବାହାର କରିଦେଲା ଘରୁ। 3 ଦିନ ପରେ ମୁଁ ଖବର ପାଇଲି, ମା ପଡ଼ିଥିଲା ବାଉଁଶ ଗଛ ମୂଳେ ପଡ଼ିଥିଲା। ଗାଁ ଲୋକ ଖବର ଦେଲେ, ମୁଁ ଯାଇକି ମାଆକୁ ଆଣିଲି। ଆସିକି ଭାଉଜକୁ ପଚାରିଲି, ମୁଁ କହିଲି, ଆଉ ଏଇ ମା ଏମିତି ପଡ଼ିଛି, ତେଣୁ ତାକୁ ଭଲ ମନ୍ଦ କିଛି ବୁଝିଲନି ନା ତାକୁ ସେଠୁ ଉଠେଇକି ଆଣିଲନି ନା? ତୋ ମା କ'ଣ ହେଇଛି ନ ହେଇଛି, ମୋ ପିଲାଙ୍କୁ ମୁଁ ପୋଷି ପାରୁନି, ତାକୁ କିଏ ମୋର ସେ ବୁଝିବ? ସେଇଟା ଚୋରଣୀଟା, ଅମକଟା ଢମକଟା, ତା ପୁଅ ନାହିଁ, ତାକୁ କିଏ ପୋଷିବ? ମୋତେ ଦୁନିଆ ଝାମେଲା ଓଲଟା ମଲଟା ହେଇକି କହିଲା। ମୁଁ କହିଲି ଆଉ ଏଇଟା କରିଥିଲି ଗାଁରେ। ଆଉ ୱାର୍ଡ଼ ମେମ୍ବର ଡାକିଲି, ଗାଁରୁ 4 5 ଜଣ ଲୋକ ଡାକିଲି, ତାଙ୍କୁ ସବୁ ପଚାରିଲେ। ୱାର୍ଡ଼ ମେମ୍ବର ପଚାରିଲା, ୱାର୍ଡ଼ ମେମ୍ବରକୁ କହିଲେ ତା ମାଆକୁ ସେ ନେଇଯାଉ, ତାର ଜମିବାଡ଼ି ସେ ସବୁ। ଥାନାରେ ଅଭିଯୋଗ କଲି। ତାପରେ ମାଆକୁ ଆଣି ସାରିଲା ପରେ କଲି ଯେମିତି, ସେ ମନା କଲେ, କହିଲେ ଆମେ ଏ ବିଷୟରେ କିଛି କହିପାରିବୁନି। ତାପରେ ଆସି କେସ୍ କଲି। କେସ୍ ପରେ, କେସ୍ କରିସାରିଲା ପରେ ଇଏ ତ କେସ୍।
ମହେଶ୍ୱର ମହାନ୍ତି, ବେହେଡ଼ପୁର, ଥାନା କୃଷ୍ଣନାଥପୁର, ଜିଲ୍ଲା ଜଗତସିଂହପୁର। ସିଏ ତାଙ୍କ ଭାଇ ମଲା ପରେ ତାଙ୍କର ଭାଉଜ ଆଉ ତାଙ୍କ ପିଲାମାନେ ମିଶିକିରି ତା ବୋଉକୁ ବାହାର କରିଦେଲେ ଏବଂ ଜମିବାଡ଼ି ସବୁ ଯାକ ତାଙ୍କ ନିଜ ନାଁରେ ହଡ଼ପ କରି ନେଇଗଲେ। ସେ ସଂକ୍ରାନ୍ତରେ ସିଏ କୃଷ୍ଣନାଥପୁର ଥାନାରେ ଗୋଟେ ଏଫଆଇଆର୍ ଦେଲେ। ଥାନାବାଲା ଏଫଆଇଆର୍ ରଖିଲେ ନାହିଁ। ବାଧ୍ୟ ହୋଇକରି ସେମାନେ ଯେତେବେଳେ ମୋ ପାଖକୁ ଆସିଲେ, ମୁଁ ଗୋଟେ ହାଇକୋର୍ଟରେ କେସ୍ କରି ଥାନାକୁ ଡାଇରେକ୍ସନ୍ କରିଥିଲି। ଆଉ ସେଇ ଡାଇରେକ୍ସନ୍ ବଳରେ କୃଷ୍ଣନାଥପୁର ଥାନା 101 କେସ୍ ନମ୍ବର, ଥାନା କୃଷ୍ଣନାଥପୁର PS case number 101/2023ରେ case registry କଲେ ଏବଂ ଅଫେନ୍ସ ସେଥିରେ ରଖିଥିଲେ 341, 323। କୌଣସି ଏପର୍ଯ୍ୟନ୍ତ ପଦକ୍ଷେପ ନେଇନାହିଁ। 6-5 ମାସ ବିତିଗଲାଣି, କିନ୍ତୁ କୌଣସି ପଦକ୍ଷେପ ନେଉନାହିଁ। ଅଭିଯୋଗ କରି ଗୋଟେ ମାସ ତଳେ ଆସିକି ଏସ୍ପି ଦେଖା କରିଥିଲେ।
ଜଗତସିଂହପୁର ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ମାଣି ଟିଭି।